ହେଠି ପୋତି ଦେ କଦଳୀରେ।
ତାକୁ ଲଗେଇ ଆସୁନି।
ହଁ, ହଉ, ହେତିକି ବୁଲେଇଥା, ଧରତା, ବାପା ଯାଉଛନ୍ତି, ପୋତି ଦେବେ। Hello viewers, good morning. ଆମର ତ ମକର ପ୍ରିପାରେସନ୍ ଏବେ ଚାଲିଛି। କେମିତି ଚାଲିଛି ଦେଖନ୍ତୁ। ଫାଷ୍ଟ ତ ମୋର ବ୍ରେକଫାଷ୍ଟ ଟାଇମ୍ ଏଇଟା, ତେଣୁ ମୁଁ ବ୍ରେକଫାଷ୍ଟ ଏବେ ବନାଉଛି। ଆଉ ଆମ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ଆମ ମା ସବୁ ଧୁଆ ପୋଛା କାମ କରୁଛନ୍ତି। ସେଠି ଲାଗିଛି ଆମର ଭୋଗି ନିଆଁ। ଏବେ ଆରିସା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଚାଉଳ ଧୋଇକି ଶୁଖାଯାଉଛି। ତାପରେ ଆମ ଖୁଡ଼ି ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଉଳକୁ। ଦେଖନ୍ତୁ, କୁମ୍ଭୀର ଗ୍ରାଇଣ୍ଡିଙ୍ଗ କରି ଘୋଡ଼େଇକି ତାକୁ ରଖୁଛନ୍ତି। ତାପରେ ଷ୍ଟାର୍ଟ ହେଇଛି ଆମର ଆରିସା ଛାଣିବା। ଏ ଆମ ହେଉଛନ୍ତି ବଡ଼ ଶାଶୁମା, ଯିଏ ଆରିସା ଛାଣୁଛନ୍ତି। ତାପରେ ଆମ ଖୁଡ଼ି ବସିଛନ୍ତି, ସାଇଡ଼୍ରେ ବସିଛନ୍ତି ଆମ ମା। ମୋ ମାମା ଏଠି ତାର ଯାତ୍ରା ଷ୍ଟାର୍ଟ କରିଦେଇଛି। ମାମା, କ'ଣ କରୁଛୁ ଏଠି? ରୋଷେଇ କରୁଛୁ? କ'ଣ ବରା ରୋଷେଇ କରୁଛୁ? ବାଇଆଣି। କ'ଣ କହିବି ମା? କ'ଣ କରୁଛୁ? ଭାତ ରାନ୍ଧୁଛୁ? ଆଉ କ'ଣ ମା କରୁଛୁ? ଆଉ କିଛି କରୁନୁ? ଗୋଟେ ରାଇମ୍ସ ଗାଇଦେଲୁ। ଆଲୁ କା ଚାଲୁ ଗାଇଦେ।
आलू का चालू बेटा कहाँ गए थे? बेगम की डोली में सो रहे थे, बेगम ने रात में रो रहे थे, मम्मी ने प्यार में हंस रहे थे।
Very good. ଆଉ କ'ଣ ଗାଇବା?
पापा ने लड्डू दिया खा रहे थे।
ତାପରେ?
भैया ने लड्डू दिया खा रहे थे।
ବାଇଆଣି। ଆଉ କ'ଣ ଗାଇଦେ? Twinkle twinkle.
Twinkle, little star, how I wonder what you are. Up there under the
Up above the world so high.
Up there under the high,
Like a diamond.
Like a diamond in the sky.
Very good. ହଉ, ତୁ ଖେଳେ, ମୁଁ ଯାଉଛି। ତ ଏଠି ଆମ ଆରିସା ଛଣା ପ୍ରାୟ ସରି ଆସିଲାଣି।
ମୁଁ ସବୁ ବର୍ଷ ମକରକୁ ମାନେ ରାତି ଯୋଉ ଭାତ ହଉଛି, ଭାତ ଜମା ଖାଉନି ଜାଣିଛ ନା? ମୁଁ ଏଗୁଡ଼ା ଅଟା ଚକୁଳି ଆଉ ଆରିସା ସେଗୁଡ଼ା ଖାଇକି ଶୋଇପଡ଼େ। ଆଉ ଚାରୁ ତ ମୁଁ ଖାଇପାରିବିନି, ଖଟା ଭାତ ତ ରାତିରେ ଜମା ମୋର ହଜମ ହବନି, ଖାଲି ମୋ ତଣ୍ଟି ପାଖରେ ଯେମିତି ରହିବ, ସେଥିପାଇଁ ମୁଁ ଜମା ଖାଏନି। ଏଇଗୁଡ଼ା ଖାଇଦିଏ, ଯାଉ ବି ନାହିଁ, ମୁଁ କିଛି ଖାଏନି, କେବଳ ଚକୁଳି ଗୋଟେ, ଏଇଗୁଡ଼ାକରୁ ଦୁଇ ତିନିଟା ଆଉ ଆରିସା। ଆରିସା ମୋତେ ବହୁତ ପସନ୍ଦ। ମାଆଙ୍କୁ କହିବି ଆରିସା, ମା କିଛି ନ ରଖିଲେ ମୋ ପାଇଁ ଆରିସା ରଖିଦେଇଥାଉ, ମୁଁ ସବୁଦିନ ଗୋଟେ ଗୋଟେ ଖାଇବି। ଏଇ ଗାଡ଼ି ବାହାରି ଯାଉଛି। ଏ ମୁଁ ଯୋଉ ମକର ଭିଡ଼ିଓ କରିକି ଛାଡ଼ିଥିଲି, ମକର ଯୋଉ ବୁଲି ଯାଇଥିଲୁ, ମାର୍କେଟିଂ କରି ଯାଇଥିଲୁ ଯେ ଟିକିକୁ କହିଲି ମୁଁ ଛାଡ଼ିଛି ତ ମକର ସ୍ପେଶାଲ ମାର୍କେଟିଂ। ସେଠୁ ଟିକି କହୁଛି ମୁଁ ତାହେଲେ ଯିବି କାଲି ତୁମ ଘରକୁ। ମୁଁ କହିଲି ଆ ଭାରି ମକର ଯାଉ ହବ ଆଉ ଖେଚେଡ଼ି ହବ, ଯାହା ଆଳୁ ଫାଳୁ ଦିନ ଯାକ ଖାଲି ବୁଲାବୁଲି, 3 ଦିନ ଯାକ ଖାଲି ବୁଲିବୁ ମକର ଯାତ୍ରା। ଏଇଟା ପାଖରେ ନା ଆମର ଘରଠୁ ମକର ପଦାଟା। ଇଏ ଗୋଟେ ବର୍ଷ ଯାଇଥିଲେ, ଯୋଉ ପଞ୍ଜୁରୀଟା ସାନ ନଥିଲି, ସେ ପଞ୍ଜୁରୀଟା ସେଇ ମକର ଯାତ୍ରାରୁ ହିଁ ଆଣିଥିଲି।
ଆମର ସେଠି ବାଲେଶ୍ୱରରେ ବାପା ମା ଗାଡ଼ି ଇଏ ଗାଡ଼ି ଇଏ ଗୋଟେ କି ମକର ଯେ ଆସିକିରି ଏସବୁ କାମ କରିବାକୁ।
ହଁ, ସେଗୁଡ଼ା ଭଲ ହେଇଛି। ଗୋଟେ ଗୋଟେ ପୋଡ଼ା ଫାଟି ଯାଉଛି ଆଉ।
ବେଶୀ ପାଣି ପକେଇଦେଲେ।
ହୁଁ, ପାଣି ହେଇଗଲେ। ନହେଲେ କୋଉ ବର୍ଷ କରାହଉନି ଆରିସା। ମୁଁ ଆସିବା ପରେ ମୁଁ ଦେଖିନଥିଲି କୋଉ ଥର ଆରିସା ହବାର।
ନହେଲେ ସୁଧା ଆସିଥିଲେ ଅଳ୍ପ ଅଳ୍ପ ଆରିସା କରାହେଉଥିଲା। ଆଉ
ତ ମକରର କେମିତି ଚାଲିଛି ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇଲି। ଆମର 2-3 ଡେଜ୍ ହେଲା ଚାଲିଛି। ଏଇଟା ଗୋଟେ ଖୁସି ଲାଗେ ପରିବାର ଭିତରେ କି ଆମେମାନେ ସମସ୍ତେ ପାଖରେ ଥିଲେ, ସାଙ୍ଗରେ ଥିଲେ ସବୁକିଛି କାମ ସହଜରେ ହେଇଯାଏ। ଆଉ ଯେମିତି କାମ ବାଣ୍ଟି ହେଇଯାଏ, ମୁଁ କିଛି କାମ କରିଦେଲି, ଆଉ ମୋ ଖୁଡ଼ି କିଛି କାମ କରିଦେଲେ, ଆମ ମାଆ କିଛି କାମ କରିଦେଲେ, ମୋ ବଡ଼ ଶାଶୁ କିଛି କାମ କରିଦେଲେ, ଆଉ ମିଶିକି କାମ କରିଦେଲେ କାମ ବହୁତ ଜଲ୍ଦି ଉଠିଯାଏ। ତ ପରିବାର ଭିତରେ ରହିବାର ଏଇଟା ଗୋଟେ ଖୁସି। ସେ ପରିବାର ଭିତରେ ବି ଆମେ ବହୁତ କିଛି ମଜା ଥଟ୍ଟା ମଜା କରୁ ଆଉ ମିଶିକିରି ନିଜର ଖୁସି ବି ବାଣ୍ଟିପାରୁ, ନିଜର ଦୁଃଖ ବି ବାଣ୍ଟିପାରୁ। ତ ଟୋଟାଲି କହିବାକୁ ଗଲେ ପରିବାର ଭିତରେ ରହିଲେ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆଉ ଲୋକମାନେ ଆଜିକାଲି ପରିବାର ଛାଡ଼ିକି ଏକା ରହିବାକୁ ବହୁତ ପସନ୍ଦ କରୁଛନ୍ତି। ମୁଁ କିନ୍ତୁ କହିବି ପରିବାର ଭିତରେ ରୁହନ୍ତୁ, ଯେତିକି ଆପଣଙ୍କର ଭୁଲ ବୁଝାମଣା ଅଛି ଦୂର ହେଇପାରିବ। ଆଉ ବହୁତ ଲୋକ ଚାହୁଁଛନ୍ତି କି ଜଏଣ୍ଟ ଫ୍ୟାମିଲି ଆଜିକାଲି ନ ରହିବା ପାଇଁ। ଜଏଣ୍ଟ ଫ୍ୟାମିଲି ରୁହନ୍ତୁ, ଜଏଣ୍ଟ ଫ୍ୟାମିଲି ରହିଲେ ହିଁ ପିଲାମାନେ ବହୁତ କିଛି ଜିନିଷ ଶିଖିପାରିବେ, ବହୁତ କିଛି ଜିନିଷ ଜାଣିପାରିବେ। ଆଉ ସେମାନେ ବଡ଼ମାନଙ୍କୁ କେମିତି ବ୍ୟବହାର ଦିଅନ୍ତି କି ଛୋଟମାନଙ୍କ ସହିତ କେମିତି କଥା ହୁଅନ୍ତି, କେମିତି କାହା ସହିତ ବ୍ୟବହାର କରାଯାଏ, ସବୁ କିଛି ଜିନିଷ ସେମାନେ ବଡ଼ମାନଙ୍କଠୁ ଶିଖିପାରିବେ। ବଡ଼ମାନଙ୍କର ଭଲ ପାଇବା ପାଇପାରିବେ, ଜେଜେମା ଜେଜେବାପାଙ୍କର, ଯେଉଁଟା ଆମେ ଜୀବନରେ କେବେ ପାଇପାରୁନୁ। ମୋ ଜେଜେମା ଜେଜେବାପାଙ୍କୁ କେବେ ଦେଖିନି କି ମୋ ଅଜା ଆଈ, ଅଜା ବି ବହୁତ ଦିନ ଯାଏଁ ଦେଖିଥିଲି, କିନ୍ତୁ ଜେଜେମାମା ଜେଜେମା କି ଜେଜେବାପାଙ୍କୁ ଦେଖିନଥିଲି। ତେଣୁ ଛୁଆମାନେ ବଡ଼ମାନଙ୍କ ସହିତ ରହି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ, ଆଉ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ ବି କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିବି। ଆଉ ଭଲ ଭଲ ରେସିପି ହେଉ କି ଯାହା ବି ହେଉ, ଏବେ ତ ରେସିପି ଭିଡ଼ିଓ ମୁଁ ଛାଡ଼ିପାରିବିନି, କାରଣ ଏବେ ଆମର ମକର ସଂକ୍ରାନ୍ତି ସ୍ପେସିଆଲ୍ ଚାଲିଛି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ କେମିତି ଲାଗୁଛି କମେଣ୍ଟରେ ସିଓର ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।